ଆମର ଦେଖନ୍ତୁ, ଏସି ଲୋଡ଼୍ ହେଲା। ତ ବର୍ତ୍ତମାନ ଯିବା ଘରକୁ, ଆମର ଇନଷ୍ଟଲେସନ୍ କରିବା, ଲୋକ ଆସିବେ ମାନେ ସେକେଣ୍ଡ ହାଫ୍ରେ। ତ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ଗାଡ଼ି ପୁରା ଲୋଡ଼ ଲାଡ଼ ହେଇଛି ଭାଇ, ବ୍ଲୁ ଷ୍ଟାର, ଫାଇଭ୍ ଷ୍ଟାର ଭାଇ ଏସି। ମାଲିକ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ଆଜି ନୂଆ ଫେସବୁକ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଉ। ଦେଖିପାରୁଥିବେ ଭାଇ, ପାଣି ଖରାପ ପ୍ରବଳ। ମାନେ ସକାଳୁ ପ୍ରାୟ 6ଟା ଉଠିଲି, ଉଠିକି ଭାଇ ଦେହ ପୁରା ଖରାପ ଭାଇ, ଥଣ୍ଡା ପୁରା ପ୍ରବଳ ଜୋରେ। ଆଉ ପେଟ ଭାଇ ଗରମ, କିନ୍ତୁ ମୁଣ୍ଡ ଭାଇ ଥଣ୍ଡା। ପାଟିରେ ଷ୍ଟୋନ୍ ଦେଖି ଜଣା ପଡ଼ୁଥିବ। ତ ଆମର ତ ଟାଇମ୍ ହେଉଛି 10:30 ପରେ ହେବ। ଆଉ ଭାଇ ଖରା ବୋପାଲ ଭାଇ, ପାଣି ଖରା ଭାଇ, ଘରୁ ବାହାରିବାକୁ ଜମା ହେଉନି। ଜଷ୍ଟ ମୁଁ ଏଇନା ରେଡ଼ି ହେଇକି ହେଲି। ଏତେ ଦିନ ପରେ ଆଜି ଆମେ ଗୋଟେ ଘରକୁ ଗୋଟେ ନୂଆ ଜିନିଷ ଆଣିବା ପାଇଁ ଯାଉଛୁ। ସିଏ ପୁଣି ଗୋଟେ ତ ମୁଁ କହିବି ଡିଟେଲ୍ସ କ'ଣ କ'ଣ। ତ ଦେଖିପାରୁଥିବେ ଖରାରେ ଆପଣ ଗେସ୍ କରୁଥିବେ ମୁଁ ଜିନିଷ କ'ଣଟା ନେଇକି ଆସିବି। ତ ଆପଣ ପ୍ରାୟତଃ ଆପଣ ବୁଝିପାରୁଥିବେ କ'ଣ ନେଇକି ଆସିବି କ'ଣ ନାହିଁ। ତ ବର୍ତ୍ତମାନ ଯିବା ଭାଇ, ଆମ ଘରକୁ ଭାଇ ଗୋଟେ ଜିନିଷ ଆଉଛି। ସେ ଜିନିଷର ନାଁ ଗୋଟେ ଏସି ଭାଇ। ଏଇଭଳିଆ ଯେ ଖରାକୁ ଯଦି ରହିପାରିବନି ଘର ଭିତରେ ଭାଇ। ସବୁଆଡ଼େ ଭାଇ, ଆମ ଯେତିକି ଘର ଅଛି ସବୁଆଡ଼େ ଖୋଲା, ଆଉ ଆମେ ମଝିରେ ହିଁ, ଏଇ ବିଲ ମଝିରେ ହିଁ ଆମ ଘର ଅଛୁ ଭାଇ। ପବନ ମାନେ ଗରମ ଭାପ ଅଲଗା ପ୍ରକାର, ସେ ଶାନ୍ତିରେ ଶୋଇପାରୁନୁ। ତ ସେଇ ଜିନିଷରେ ଆମେ ଗୋଟେ ନୂଆ ଗୋଟେ ଏସି ଆଣିବୁ। ତ ବର୍ତ୍ତମାନ ତ ଯିବା ଏଇନା, ଆଉ ଟିକେ ଖାଇବା ପିଇବା କରିକି ଟିକେ ଭାଇ ଥଣ୍ଡା ତ ହେଇଛି, କିଛି ଖାଇ ହେଉନି ସେମିତି। ଆଉ ତ ଟାଇମ୍ ତ ଦେଖିପାରୁଥିବେ, ଯେତେ ଶୀଘ୍ର ଯିବା ଆସିବା। ତ ଆପଣଙ୍କୁ ଦେଖେଇଛି କେଉଁ ଏସି ନେବୁ, କ'ଣ ଏସି ନେବୁ, ମୁଁ ଡିଟେଲ୍ସ ଦେଖେଇବି ବ୍ଲଗ୍ରେ। ତ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ ଆଉ ସପୋର୍ଟ ଦିଅନ୍ତୁ ଭାଇଙ୍କୁ, ତାକି ବହୁତ ସାରା ଆଗକୁ ଯିବ। ଆପଣଙ୍କୁ ଧନ୍ୟବାଦ। ଘର ଲୋକ ଭାଇ ବହୁତ ଖୁସି, ମାନେ ବହୁତ ଦିନ ଅପେକ୍ଷାରୁ ଆଜି ଅନ୍ତ ଘଟିଛି। ମାନେ ଆଣିବୁ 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 କହିକି ଭାଇ ମାନେ ଯୁଗ ଗଲାଣି ହେରି। ତ ଆମେ ବର୍ତ୍ତମାନ ଯିବା। ବୋଉ କହିଥିଲି, ତ ବୋଉର ପୁରା ଖୁସି ପୁରା ଅଲଗା ପ୍ରକାର, ପୁରା ଝରୁଛି ପୁରା ମହୁ ପାଟିରୁ, ପୁରା ଏତେ ତାର ଖୁସି। ତ ଫାଇନାଲି ଆମେ ଯିବା, ଟିକେ ଏସି ଆଣିବା ଆଉ ଘରୁ ଟିକେ ତାଙ୍କ ନେଲି ନେଲିକି ଆମେ ଶୋଇସ୍ ତ କୁଲ କୁଲ ହୁଇସ୍ ଆମେ। ତୁ ଏସି ଆଣୁଛୁ, ତୋର କ'ଣ ଖୁସିର କ'ଣ ଇମ୍ପ୍ରେସନ୍ କ'ଣ କହିଲୁ? ଏସି ଆଜି ଆଣୁଛୁ ଏସି ପୁଣି ପୁରା।
ଗରମ ହଉଛି, ଶୋଇପାରୁନି, ସେ ଖୁସିରେ କହୁଛି।
ବୋପା।
ହଁ।
ପୁରା ଆଉ ଉଠି ଯାହା ଉଠୁଛି 5ଟା ରାତିରୁ, ଆଉ ଉଠିବୁନି?
ଆଉ ଉଠିବିନି, 8ଟାରେ ଉଠିବି।
8ଟାରେ ଉଠିବୁ ଏସି ଆଣିଲେ? ବାପରେ, ବୋଉ ପୁରା ଭାଇ ଏସି ଆଣିଲା ପରେ ସିଏ ଉଠୁଛି ବର୍ତ୍ତମାନ କେତେବେଳେ କହିଲ? 5ଟା 4ଟା ରାତିରେ ଉଠୁଛି। ସିଏ ଏସି ଆଣିଲା ପରେ 8ଟା ରାତିରେ ଉଠିବ। ଇଚ୍ଛାରେ ତ ଦେଖ, ଇଚ୍ଛା ଆଣେ। ଫାଇନାଲି ଆମର ଦେଖନ୍ତୁ ସୋରୁମ୍ ଆସିଗଲୁ। ଦେଖିପାରୁଥିବେ ଭାଇ, ଏସି ସବୁ ଥୁଆ ହେଇଛି ଏଇଠି ଭିତରେ।
10 ବର୍ଷ compressor warranty. 5 in 1 convertible ରହିବ, ଫୋର୍ we swing. ଏଇଟା ନେଲେ ଆପଣଙ୍କୁ 45,000 ଟଙ୍କା ପଡ଼ିବ। ଏଇଟା ଯଦି ଟୁ we swing ବାଲା ନେବେ, ଏଇଟା 44,000 ଟଙ୍କା।
ଏଇଟା ତ?
ଏଇଟା ତ ଷ୍ଟାବିଲାଇଜର ଆସିବ, ଯଦି ଅଟୋଟେକ୍ର ନେବେ 6200 ଟଙ୍କା ପଡ଼ିବ। 3 ବର୍ଷ ୱାରେଣ୍ଟି ରହିବ, 4 କିଲୋ ୱାଟ୍ ରହିବ, 90 ରହିବ।
କୋଉଟା ଏଇଟା ନା? ତ ଫାଇନାଲି ଆମର ଦେଖିପାରୁଥିବେ, ଫାଷ୍ଟ ଆମର ବୁକିଂ ହେଇଗଲା। ଜଷ୍ଟ ଆମେ ଏଇନା ନେବୁ ଏ ଘରକୁ, ପୁରା ଲଗେଇବୁ। ଛିଞ୍ଚତ୍ର ଭାଇ କୁଲିଂ ହେଉଛି। ଆର କୁଲିଂ କାପାସିଟି ହେଉଛି 5000। ଆଉ ବ୍ଲୁ ଷ୍ଟାର୍ ଅଛି ଭାଇ, ହାରିଆର ଅଛି, ଆଉ ଇଟାଚି ଅଛି, ବହୁତ ସାରା ଜିନିଷ ବି ବ୍ରାଣ୍ଡେଡ଼ ଜିନିଷ ଅଛି। ଆଉ ମସ୍ତ ଭାଇ ଲାଗୁଛି, ଆସିକି ନେଇପାରିବେ। ମସ୍ତ ଭାଇ, ଅଫର୍ ଟାଇମ୍ରେ ବହୁତ ବଡ଼ ଅଫର୍ ବି ଲାଗିଛି, ଝଟକା ଲାଗିଛି ଅଫର୍ ବହୁତ ଭାଇ। ଏଇଟା ଦାମ ଥିଲା ଭାଇ 50,000 ଥିଲା, ତ କଟେଇ କଟେଇ କରିକି ଭାଇ 44,000 ହେଇଛି ଆମର। ଭାଇ ଏତେ ଖୁସି ଭାଇ, ଫାଷ୍ଟ ଟାଇମ୍ ଭାଇ ଏସି ପୁରା ଶୋଇବି। ଦେଖିପାରୁଥିବେ ଭାଇ, ଲୋକ ପୁରା ଭରପୁର ଭାଇ ସପିଂ ମଲ୍ ମାନେ ସୋରୁମ୍ ଭିତରେ। ଆଉ ବହୁତ ସାରା ଦେଖନ୍ତୁ ଇଲେକ୍ଟ୍ରିକ୍ ଲାଇଟ୍ ପୁରା ବୁକିଂ ଚାଲିଛି।
ଚାଉମିନ ନେଲେ ସେଟା।
ମସ୍ତ ପୁରା କଲର୍ ଟିଭି ଅଛି।
ଆମର ଏଇ ଟିଭି ନେଲେ ଏଇ ସାଇଜଟା।
ଏଇ ସାଇଜ୍ ନେଲେ ବି ମସ୍ତ ଲାଗିବ। ଏଇ ସାଇଜ୍ ନହେଲେ ସେଇ ସାଇଜ୍।
ହଁ।
ଏତେ ବଡ଼ଟେ କ'ଣ ହଲ୍ କରିବୁ?
ଆଉ ଡାଇନିଂ ହଲ୍ କରିବୁନି କି କଥା ତୁ କହୁଛୁ? ଏଇ କି ଶୁଭ ଜନ ଖାଇଲେ ଯେ ଲୋକ ଏତେ ଗହଳି ବାବରେ।
ଖରାପ ହେଇଗଲା, ତମେ ଦୌଡ଼ି ଦୌଡ଼ି ତମେ।
ଓ ଭାଇ, ଜଷ୍ଟ ଏଇନା ଘରକୁ ମାନେ ଆସିଲି ଭାଇ। ମୁଁ ଜଷ୍ଟ ଯାଇଥିଲି, 10ଟା ରହିଥିଲି, ମାନେ 1ରେ ଆସିଲି ଭାଇ। 3 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା କାଳ ସେ ଭିତରେ, ସୋରୁମ୍ ଭିତରେ ମାନେ କାଗଜପତ୍ର, କ'ଣ କାଗଜପତ୍ର ଭଲ ଲେଖନ୍ତି ଭାଇ, ଏତେ ସାରା କାଗଜପତ୍ର ଫାଇନାନ୍ସ କରିବା ପାଇଁ। ବାପରେ, ଏତେ ଅଧିକ ପୁରା ପୂଜା ଉପରେ ପୁରା ଭରପୁର ଲୋକ ଅଛନ୍ତି ଆଉ ଗୋଟେ ଗୋଟେ ଜିନିଷ ନେଉଛନ୍ତି। ବଟ୍ ଆମେ ଜଷ୍ଟ ଏଇନା ଏସି ନେଇକି ଘରକୁ ଆସିଲୁ। ଆପଣ ଦେଖୁଛନ୍ତି ଏସି କେତେ କ'ଣ, କେତେ ପଇସା କ'ଣ, ଡିଟେଲ୍ସ ଆପଣଙ୍କୁ କହିବି। ତ ବର୍ତ୍ତମାନ ଟିକେ ଧୁଆଧୁଇ ହେଇଯିବା, ତାପରେ ନେକ୍ସଟ ଆପଣଙ୍କୁ କହିବି ଏସି କେତେ ଟଙ୍କା। ସିଏ ଜଷ୍ଟ ଏଇନା ଆସିବେ ଆମର ଭାଇ, ଆମ ସର୍ଭିସରୁ ଇନଷ୍ଟଲେସନ୍ କରିବା ପାଇଁ ଆସିବେ ଏଇନା। ସିଏ କହିଥିଲେ ସେକେଣ୍ଡ ହାଫ୍ ଭିତରେ ଆସିବେ, ଲଗେଇଦେବେ। ତ ଲଗେଇଲା ପରେ ଦେଖିବା ଭାଇ, ତାଙ୍କ ମେଲେଇକି ଶୋଇବା କହିଲେ ଭାଇ, 8ଟାରେ ମାନେ ଖଟି ଖଟି ଆସିବ ଭାଇ। 2 ଘଣ୍ଟା ଯଦି ନ ରେଷ୍ଟ ନେବନି ଶାନ୍ତିରେ ଭାଇ, ମାନେ କହିଲ ମାଇଣ୍ଡଟା ଏମିତି ଲାଗିବ, ଭଲ ଲାଗିବନି। ଆଉ ଦେଖିପାରୁଥିବେ ଏ ଖରାକୁ ଟିକେ ଯୋଉ ଖରା ଅଛି ଭାଇ, ତାକୁ ଟିକେ ନାଇଁ ମୁଣ୍ଡକୁ ଟିକେ ଶାନ୍ତି ଦରକାର। ଆଉ ନହେଲେ ଭାଇ କୁହନି, ମୁଣ୍ଡ ଏତେ ଗରମ ହେବ ବାପରେ। ତ ଦେଖୁଛି, ଚାଲନ୍ତୁ କେତେ କ'ଣ ଏସି, କେମିତି ରେଟ୍ କ'ଣ ଦେଖେଇ ଦେଉଛି ପୁରା। ମୋଟିର ରିଆକ୍ସନ୍ ଭାଇ, ଚିମିନି ଆସିନି ବୋଲିକା ଭାଇ ତାର ମୋଟିରେ ହାଣ୍ଡି ଭଳିଆ ମୁଁ କରୁଛି, ହାଣ୍ଡି ଭଳିଆ ଚିମିନି ଆସିନି ବୋଲିକା। ତ ଏଇଟା ଆମର ଆସିଲା ବୋଲିକା ତାର ଚିମିନି ଦରକାର, ଅର୍ଜେଣ୍ଟ ଚିମିନି। ରୋଷେଇ କଣ କଲ ଟିକେ କୁକୁର ଟିକେ ମାଷ୍ଟର ପୁରା ଫୋପାଡ଼ିଲା ଭାଇ। ତୁ କହେ କାକୁଡ଼ି ଛିଞ୍ଚ ଜାରା ଖାଇ କରିଦେଲୁ। ଫାଇନାଲି ବର୍ତ୍ତମାନ ଆମର ଘରକୁ ଏସି ଆସିଲା ଭାଇ, ସମସ୍ତେ ଖୁସି। ଖାଲି ଏ ମୋଟି ଟିକେ ମୋଟି ଛାଡ଼ିକି ଭାଇ ସମସ୍ତେ ଘରେ ଖୁସି। ସିଏ ଖାଲି ଚାହେଁ ଖାଲି ମୁଁ ଚିମିନି ଆଣିବି ହେଲା। ମୁଁ କହିଲି ଯା, ତୋର ଫାଇଭ୍ ଷ୍ଟାର ହୋଟେଲ ଆଗ ରୋଷେଇ କରେ, ଆଗ ଟ୍ରେନିଂ ନେ, ତାପରେ ଏଇଠି କରିବୁ। ତ ସେ ଶୁଣୁନି ମୋଟିଟା। ତ ବର୍ତ୍ତମାନ ଦେଖନ୍ତୁ, ଆମ ଘର ପରେ ଏସି ଥୁଆ ହେଇଛି ଦୁଇଟା। ଗୋଟେ ହେଲା ଆମର ତା ବ୍ୟାକ୍ ସାଇଡ଼୍ ଯେଉଁ ପଛରେ ମେସିନ୍ ଗୋଟେ, ଆମର ଭିତରେ ଆଉଟଡୋର୍ ଏଇଟା ହେଲା ଆଉଟଡୋର୍, ଏଇଟା ଇନରଟା। ଆଉ ଦେଖିବେ ବ୍ରାଣ୍ଡ ହେଲା ଆମର ବ୍ଲୁ ଷ୍ଟାର, ଫାଇଭ୍ ଷ୍ଟାର କିନ୍ତୁ ଏଇଟା ଏସି। ଆଉ ତା କୁଲିଂ କାପାସିଟି ହେଉଛି, ଦେଖନ୍ତୁ, କୁଲିଂ କାପାସିଟି ଦୁଇ ଟାଇପ୍ର ଅଛି। ଗୋଟେ ଅଛି 100% ଆଉ ଗୋଟେ 50% ଅଛି। ଆଉ 100%ରେ କାପାସିଟି ହେଉଛି 5100 ୱାଟ୍। ଆଉ କୁଲିଂର 50% ଯେଉଁ ଅଛି ସେଇଟା ହେଲା 2550 ୱାଟ୍। ଆଉ ଇଲେକ୍ଟ୍ରିକ୍ କନଜମ୍ପସନ୍ ଅଛି 774.15 unit per hour। ଭାଇ ଓ ଭାଇ ରେ ଓ ଭାଇ, ଭାଇ ମୋଟି ଭାଇ ଠିଆ ହେଲା ମାନେ ପାଲୁ ତୁ ଅଣ୍ଟା ଫଣ୍ଟା ଭାଙ୍ଗିଦେବୁ ରେ ମାଲୋ। ଭାଇ ଦେଖନ୍ତୁ ଭାଇ, ଚିମିନି ଆସିବନି ଆଗ ମୋର ସୁଝଉଛି ବୋଲ ବୋ। ମୁଁ ଦେଖୁଛି ଆମର କେଉଁ ପଟେ ଘର ଲାଗିବ। ତ ଏଇ ଦୁଇଟା ରୁମ୍ ଆମର ଅଛି। ସେଇଟା ଆମର 10 ବାଇ 12, ଆଉ ଏଇଟା ଏଇ ରୁମ୍ ହେଲା 12 ବାଇ 14। ତ ଆମର ଏସି ପଏଣ୍ଟ ଦେଇଦେଇଛି ଏଇଠି, କାହିଁକିନା I mean ଏଇପଟେ ଲାଗିବ ଆମର ଏସି, ଇନର ଲାଗିବ, ଆଉଟଡୋରଟା ପଛପଟେ ଲାଗିବ, ତାଜା ଅଛି। ଟୋଟାଲ୍ ଭାଇ ଏସି ପାଇଁ ଟୋଟାଲ୍ କ'ଣ ଦେଇଛି ଭାଇ ରଜ ଭାଇ। ଏଇଠି ମୁଁ ଆଜି ଇନଷ୍ଟଲେସନ୍ ହେବ ହେଲା, ସିଷ୍ଟମ୍ ଫାଡ଼ିବ ଏଇଠି ଭାଇ। ଗଦି ଦେଖୁଛ, ଆରାମସେ ପୁରା ଶୋଇବି। ଯାହା ବି ମୁଁ ଉଠିଥିଲି 4ଟା 5ଟା ଉଠିଥିଲି, ମୁଁ ଉଠିବିନି, 8:30, 8ଟା ବେଳକୁ ଉଠିବି ହେଲା। ଉଠିକି ଦାନ୍ତ ଘଷିକି ଡାଇରେକ୍ଟ ଅଫିସ୍ ଯିବି, ଗାଧେଇବେ ନା ଭାଇ। ଏସିରେ ତ ଭାଇ ଥଣ୍ଡା ମାନେ କ୍ୟା ବୋଲତି ପବ୍ଲିକ। ଏ ରୁମ୍ ପାଇଁ ଦୁଇଟା ବାଡ଼ ବାଡ଼ ହେଉଛି, କେଉଁ ରୁମ୍ରେ ଲାଗିବ। ଇଏ କହୁଛି ଏପଟ ଲଗେଇବା ଆଉ ମୁଁ କହୁଛି ଏପଟ ଲଗେଇବା ପାଇଁ। ଭାଇ ଯେଉଁଟା ବଡ଼ ଘର ଭାଇ, ସେଇଟା ମାନେ ଥଣ୍ଡା, ମାନେ ଥଣ୍ଡା, ସମସ୍ତେ ଶୋଇବେ କି ନାହିଁ? ଇଏ ଖାଲି କହୁଛି ମୋଟିରେ ଶୋଉଛି, ମୁଁ ଶୋଇବି ଖାଲି ଏକୁଟିଆ, କେହି ଶୋଇବନି। କିନ୍ତୁ ମୁଁ ଭାଇ ଜାଣିଛ ଭାଇ, ଯାହା ସିଷ୍ଟମ୍ କରିଦେବି, ମୋ ବୋଉ ଯାହା କହିବ ସେୟା। କୋଉ ଲାଗିଗଲା, ଏପଟେ ନା ଏପଟେ? ତ ବୋଉ କହିଲେ ଏପଟେ ଲାଗିବ। ମୁଲ୍ଟି କ୍ୟା ବୋଲତି ପବ୍ଲିକ। ମୋଟି ଭାଇ ମୁହଁ ଉପରେ ଦେଖିବ ରିଆକ୍ସନଟା ଆମ୍ବୁଲ ମୁହଁ ହେଇଛି। ଦେଖ ବୋପାଲୋ, କି ସ୍କିନ୍ ମୁହଁ। ଫାଇଭ୍ ଷ୍ଟାର ମାନିଦେଲି। ଦେଖୁନୁ, ସେ କହୁଥିଲେ ଆଣିବା ପାଇଁ ଯେ କେତେ କହିଲେ? 23, 23। ବିଲ୍ ଭାଇ ଅଛି, ଦେଖିପାରୁଥିବେ। ଜଷ୍ଟ ଭାଇ ମୁଁ ଆଇଲି କେତେ ଗଲେ 1:30, 10:15 ପାଖାପାଖି ହେଇଗଲା। ମିଠି ତ ଭଲ ଅଛି।
ରୁମ୍ ବି ଅଛି ଭଲ, 12-14 ରୁମ୍। ତ ଭାଇ ଦେଖିପାରୁଥିବେ ଭାଇ, ମାନେ ଏତେ ଖୁସି ଲାଗୁଛି ଦେଖିବେ ଖୋଲିକି ଡୋରରେ। ଆଉ ଭାଇ ଆମର ସର୍ଭିସ୍ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଯିବା ଲଗେଇବା। ଏତେ ଦିନ ପରେ ଭାଇ ଟିକେ ଆରାମ ନେଲି ଭାଇ। ଆଜି ଦେଖିପାରୁଥିବେ ଭାଇ, ଲାଗିଗଲା ଆମର ଏସି। ଆମେ ଟାଙ୍କ ଟାକି ମେଲି ଶୋଇ ଭାଇ। ଦେଖି ଗଦି ଭାଇ ଆସିଲେ ଦେଖନ୍ତୁ ଭାଇ, ପୁରା ମଳା ପୁରା ଛିଞ୍ଚାତରେ କରିଛନ୍ତି। ଯେତେବେଳେ ଖୋଳା ହେଲା କାନ୍ଥ ଭାଇ, ମନ ଦୁଃଖ ଏତେ କଡ଼ା ହେଲା ଭାଇ, ମୋ କାନ୍ଥ ଖୋଲିଗଲା ବହୁତ ସାରା। ଆଉ ଭଲ ଭଲ ହେଇଗଲା ଭାଇ, ଏତେ ଚିଲ୍ଡ। ଆଉ ଇଏ ପୁରା ବହୁତ ଖୁସି ଯେହେତୁ ଇଏ ଖାଲି ମନ ଦୁଃଖ କ'ଣ ଚିମିନି ଆସିଲାନି। ଦେଖିପାରୁଥିବେ ରୁମ୍ ଲାଗିଗଲା ପରେ ଏସି ପୁରା ବ୍ଲୁ ଷ୍ଟାର, ଆମେ ଗୋଲ୍ଡ ଷ୍ଟାର। ତ ବର୍ତ୍ତମାନ ପାଇଁ ଯିବା ଆଉ ଟିକେ ଝଡ଼ାଝଡ଼ି କରିଦେବା ରୁମ୍ ସାରା। ଦେଖିପାରୁଥିବେ ପୁରା ଏତେ ସାରା ଭାଇ ମଳା ଭାଇ, ଦେଖିପାରୁଥିବେ ପୁରା ଚଟାଣ ପୁରା ହ୍ୱାଇଟ୍କୁ ପୁରା ମାଟିଆ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଯିବା ତାଙ୍କୁ ସର୍ଭିସ୍ କରିଦେବା କିଛି ତାଙ୍କ କ'ଣ ହେଇଛି କ'ଣ ନାହିଁ। ତ ଆପଣ ସେପଟେ ଦେଖେଇବି କେମିତି କ'ଣ ଲାଗିଛି କ'ଣ ନାହିଁ। ଦେଖିଲେ ତ ବାହାରେ ଦେଖିଲେ କେମିତି ଦୃଶ୍ୟ, ଭିତରେ ଏଇଟା ଇନର୍ କେମିତି ଲାଗିଲା। ଦେଖିପାରୁଥିବେ ଏଇଟା ହେଲା ଆଉଟଡୋରରେ ଲାଗିଛି, ଆମର ଇନର୍ ଭିତରେ ଅଛି, ଆଉଟଡୋରଟା ଏଇଠି ଅଛି। ତ ଏଇଠି ଥାନ୍ତା, ବଟ୍ ସେଇଟା ହେଲାନି ପାଇପ୍ ଯୋଗୁଁ ଏଇଟା ଡିଷ୍ଟାନ୍ସଟା ମେଣ୍ଟେନ୍ ହେଲା, ଡିଷ୍ଟାନ୍ସଟା ରଖାହେଲା ଏଇଠି ଷ୍ଟାଣ୍ଡ ସହିତ। ଭାଇ ଲୁକିଂ ଭାଇ ଅଲଗା ପ୍ରକାର ଲାଗୁଛି ଭାଇ, ବ୍ଲୁ ଷ୍ଟାର हम दे देंगे 5 ଷ୍ଟାର। ତ ଦେଖିବେ ଆମର ବଗିଚା ଭାଇ, ସନ୍ଧ୍ୟାର ଦୃଶ୍ୟ ଦେଖିବେ ପୁରା। ଦେଖିବେ ଭାଇ, ଷ୍ଟାର୍ଟ ଭାଇ କଲି, ଆମର 16ରେ ଅଛି, 16ରେ ଅଛି ଭାଇ। ଏତେ ଚିଲ୍ଡ ଭାଇ କୁହନି, ବାପରେ ଭାଇ, ମସ୍ତ ଲାଗୁଛି। କି ଆରାମ, ଟାଙ୍କ ଟେକି ମେଲି ଶୋଇଛି। ମୋ ଆଇଫୋନ୍ ଟିକେ ଥଣ୍ଡା ହେଇଯାଉ ଟିକେ। ଟିକେ 16 16, ଆଉ ଟିକେ ଭୋଲ୍ଟେଜ୍ ବଢ଼େଇବା ଦେଖିଏ। ଓହୋ, ଏ ମଣିଷ ବହୁତ ପୁରା ଆରାମ ନେବ, ଆଉ ଟେନସନ୍ ନାହିଁ ଖରାଦିନେ।